ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ସୌକିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟନମ, ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ଏହାଦ୍ୱାରା ରାଜ୍ୟ ପର୍ଯ୍ୟଟନକୁ ମିଳିବ ବଳ। ଏନେଇ ଗତବର୍ଷ ଡିସେମ୍ବର 10ରେ ସର୍ବାନନ୍ଦ ସୋନୋୱାଲଙ୍କ ସହ ବୈଠକରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ସମୁଦ୍ରରେ ଚାଲିବ ବିଳାସପୂର୍ଣ୍ଣ କ୍ରୁଜ୍। ପୁରୀରେ ନିର୍ମିତ ହେବ କ୍ରୁଜ୍ ଟର୍ମିନାଲ, ଅର୍ଥାତ୍ ପର୍ଯ୍ୟଟକମାନେ ଏଣିକି ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ସମୁଦ୍ର ଯୋଗେ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ଜଳକ୍ରୀଡ଼ାରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ କ୍ରୁଜ୍ ବୁଲିବାର ମଜା ଉଠାଇବେ। ଚିଲିକାରେ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼ ପରେ ପୁରୀକୁ ମିଳିବ କ୍ରୁଜ୍ ଉପହାର। ଏନେଇ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ମୁମ୍ବାଇରେ ହେବାକୁ ଯାଉଥିବା ଇଣ୍ଡିଆ ମ୍ୟାରିଟାଇମ୍ ୱିକ୍ ଏନେଇ ବୁଝାମଣାପତ୍ର ସ୍ୱାକ୍ଷର ହେବ ବୋଲି ସୂଚନା ମିଳିଛି। ବିଶେଷ କରି ବିଦେଶୀ କିମ୍ବା ରାଜ୍ୟ ବାହାରର ପର୍ଯ୍ୟଟକ ପୁରୀକୁ ଆସି ଶ୍ରୀମନ୍ଦିର ଓ ବେଳାଭୂମି ବୁଲିବା ପରେ ସେମାନଙ୍କ ପାଇଁ ଆଉ କୌଣସି ବିକଳ୍ପ ନାହିଁ। ପୁରୀରେ ପର୍ଯ୍ୟଟକଙ୍କୁ ବେଶୀ ଦିନ ରହିବା ପାଇଁ ଅବସର ସୃଷ୍ଟି କରିବାରେ କ୍ରୁଜ୍ ସହାୟତା ହେବ ବୋଲି କହିଛନ୍ତି ସେବାୟତ। Hoteliers of foreign tour operator ଏହାଦ୍ୱାରା ନୂତନ ଗତି ପାଇପାରିବ ପର୍ଯ୍ୟଟନ କ୍ଷେତ୍ର।
ଆକ୍ଚୁଆଲି ଯେଉଁ ଆପଣ ଯେଉଁ କ୍ରୁଜ୍ ଟୁରିଜିମ୍ ଯେଉଁ ପ୍ରପୋଜାଲ୍ ଆପଣ କହୁଛନ୍ତି, ଯେଉଁ କନେକ୍ଟ କରିବ ଆପଣଙ୍କର ଯେଉଁ କୋଷ୍ଟାଲ ବେଲ୍ଟକୁ ଏବଂ ଇନଲ୍ୟାଣ୍ଡ ଲାଇନ୍କୁ ଯେଉଁ ଟଚ୍ କରିବ, ସେଇଟାକୁ ଆମେ ଯେଉଁ ଓଡ଼ିଶା ମେରିଟାଇମ୍ ବୋର୍ଡ଼ ଅଛି ତା ତରଫରୁ ଗୋଟେ ପ୍ରପୋଜାଲ୍ ହେଇଛି ଏବଂ ତାର DPR ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ଆମେ ଆଶା କରୁଛୁ ଯେତେବେଳେ ଏଇଟା ଯେତେବେଳେ କୋଷ୍ଟ ଲାଇନ୍ରେ ଯଦି ଏଇ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ଯେତେବେଳେ ତିଆରି ହେବ ଏବଂ ବିଭିନ୍ନ କୋଷ୍ଟ ଲାଇନ୍ ସହରକୁ ମଧ୍ୟ କନେକ୍ଟ କରିବ, ସେତେବେଳେ ଆମେ ଆଶା କରିବା କି ଯେଉଁ ପର୍ଯ୍ୟଟକମାନେ ଆମର ପୁରୀକୁ ଆସୁଛନ୍ତି ବା ଓଡ଼ିଶା ଆସୁଛନ୍ତି, ସେମାନେ ଗୋଟେ ଏଇ ଯେଉଁ କ୍ରୁଜ୍ ଟୁରିଜିମ୍ର ମଜା ନେବେ ଏବଂ ଗୋଟେ ଭଲ ଅନୁଭୂତି ପାଇବେ ଯେ କି ସେମାନେ ଯେତେବେଳେ ସମୁଦ୍ରରେ ଯାତାୟାତ କରିବେ, ସେଥିରେ ଗୋଟେ ତାଙ୍କର ଗୋଟେ ଭଲ ଅନୁଭୂତି ରହିବ। ତ ସେଥିରୁ ଆମେ ଆଶା କରୁଛୁ କି ଏଥିରୁ ବହୁତ ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ଲାଭ ମିଳିବ।
ମୋର ମନେ ଅଛି, ଠିକ୍ 4-5 ବର୍ଷ ପୂର୍ବରୁ ବୋଧେ, ଏକ୍ଜାକ୍ଟ ଡେଟ୍ଟା ମନେ ନାହିଁ, ଯେତେବେଳେ ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆମର ଅଏଲ୍ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେ ଗୋଟେ ମିଟିଂ ଡାକିଥିଲେ ଟୁରିଜିମ୍ କେମିତି ଗ୍ରୋଥ୍ ହେଇପାରିବ। ସେତେବେଳେ ଆମର ବିଭିନ୍ନ ପ୍ରୋଜେକ୍ଟ ବିଷୟରେ କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହୁଥିଲେ। ସେଇ ଟାଇମ୍ରେ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ, ମୋ ସ୍ୱତନ୍ତ୍ର ଭାବରେ ମନେ ଅଛି, ଯେ କିଛି ବଡ଼ ଜିନିଷ ଚିନ୍ତା କର, ଯେମିତିକି କିଛି କ୍ରୁଜ୍ ଲାଇନ୍ ଚାଲୁ, ପୁରୀ ଗୋପାଳପୁରରୁ କୋଣାର୍କ ହଉ, ଏଇ ଟାଇପ୍ର କିଛି ବଡ଼ ଜିନିଷ ଚିନ୍ତା କରାଯାଉ। ସେଇଟା ମୋତେ ମନେ ଅଛି ମୋର। ତ ଆଜି ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଜିନିଷଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଓଡ଼ିଶା ସରକାର ବର୍ତ୍ତମାନ ବହୁତ ଫୋକସ୍ ଅଛନ୍ତି। କେନ୍ଦ୍ର ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ତ ଡବଲ ଇଞ୍ଜିନ୍ ବା ଟ୍ରିପଲ୍ ଇଞ୍ଜିନ୍ ଯାହା କୁହନ୍ତୁ, ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏଇଟା ଗୋଟେ ଅପୂର୍ବ ସୁଯୋଗ ଓଡ଼ିଶା ପାଇଁ। ଆଉ ମୁଁ ଆଶା କରୁଛି ଏମିତି ବିଭିନ୍ନ ଜାଗାରେ ଯଦି ଜେଟି ତିଆରି ହେଇପାରନ୍ତା, ସେ ଚାନ୍ଦିପୁରରେ, କୋଣାର୍କରେ, ପୁରୀରେ, ଗୋପାଳପୁର ପାଖରେ, ତାହେଲେ ନିଶ୍ଚିତ ଭାବରେ କ୍ରୁଜ୍ ଟୁରିଜିମ୍ ବଢ଼ନ୍ତା ଆଉ ଲୋକମାନେ ଆସନ୍ତେ, ପାଣିରେ ପାଣିରେ ବୁଲନ୍ତେ, ଯେଉଁଟାକି ବହୁତ ଭଲ ହୁଅନ୍ତା। ଆଉ ୟା ଦ୍ୱାରା ଗୋଟେ ଅପୂର୍ବ ଭାବରେ ଆମର ଯେଉଁ 460 kilometre of coast line ଅଛି, ଯେଉଁ ତାର ଗୋଟେ ମଜା ନେଇପାରନ୍ତେ। ଆଉ ମୁଁ ଆଶା କରୁଛି, ଏ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା ବି କରୁଛି ଯେ ଏଇ ଜିନିଷଟି କିପରି ଭାବେ ଆମ ପୁରୀରୁ ଆରମ୍ଭ ହେଉ ଆଉ ଖୁବ୍ ଜଲ୍ଦି କରାଯାଉ।
ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପଠାରେ ବିକଶିତ ହେବ। ଆସନ୍ତା 2ରୁ 3 ବର୍ଷ ଭିତରେ ଏହି ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରଖାଯାଇଛି। ସରକାର ଯାତ୍ରୀବାହୀ ଜାହାଜ କେନ୍ଦ୍ର ସ୍ଥାପନ ପରେ ଏଠାରେ ବେସରକାରୀ ଜାହାଜଗୁଡ଼ିକ ବିଭିନ୍ନ ସ୍ଥାନକୁ ଚଳାଚଳ କରିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏହାର ଏକମାତ୍ର ଲକ୍ଷ୍ୟ ହେବ। ପ୍ରକଳ୍ପ ହେଲେ ଜାହାଜ ତିଆରି ଓ ମରାମତି, ବନ୍ଦର ବିକାଶ, ବାଣିଜ୍ୟ ପ୍ରଭୃତିକୁ ବଳ ଦେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀବାସୀ ଓ ବୁଦ୍ଧିଜୀବୀ।
ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ ଯଦି ପୁରୀକି କରାଯାଏ, ପୁରୀରେ ତ ସେ ବ୍ୟବସ୍ଥା ନାହିଁ। ଯଦି ରାଜ୍ୟ ସରକାର ଆଗ୍ରହୀ ଅଛନ୍ତି, ଏ ବ୍ୟବସ୍ଥା ଏଇଟା ଭାରତ ସରକାର ଚାହିଁଲେ କରିପାରିବେ, ଯେହେତୁ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ହେବାକୁ ଯାଉଛି। ତେଣୁ ପୁରୀ ଏଭଳି ଗୋଟେ ସହର, ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ତାର ଗୁରୁତ୍ୱ ରହିଛି ଏବଂ ଏଠାକୁ ରେଳ ମଟରରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତମାନେ ଆସିକରି ମହାପ୍ରଭୁଙ୍କ ଦର୍ଶନ ସହିତ ବେଳାଭୂମିର ନୀଳ ଜଳରାଶିର ଆନନ୍ଦ ମଧ୍ୟ ଉଠାଉଛନ୍ତି। ଏଠି ଯଦି ଆମର କ୍ରୁଜ୍ ସିପ୍ ଚାଲିବ, ଯେମିତିକି ଗୋଆ, ମୁମ୍ବାଇ ଗୋଆ ସେକ୍ସନରେ ଚାଲିଛି, ଚେନ୍ନାଇରୁ ବିଶାଖାପଟ୍ଟନମ ଚାଲିଛି, କର୍ଡେଲିଆ କ୍ରୁଜ୍ରେ ଆମେ ନିଜେ ବି ଅନୁଭବୀ, ତା ଦେହରେ ବସିକିରି 2 ରାତ୍ରି ଯାତ୍ରା କରିଛୁ। ସେଇଭଳି ଭାବରେ ଏ ପ୍ରସ୍ତାବ ଯଦି ଦିଆଯାଆନ୍ତା ଆମର ନିକଟବର୍ତ୍ତୀ, ବିଶେଷ ଭାବରେ ଯଦି ପଶ୍ଚିମବଙ୍ଗର କୋଲକାତା ସିଟି ଅଫ୍ ଜୟ ସେଠାରୁ ପୁରୀ ପର୍ଯ୍ୟନ୍ତ ବା ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଆରାମଦାୟକ ଯେଉଁ କୁହାଯାଏ ଜାହାଜ ବା କ୍ରୁଜ୍ ଯାତ୍ରା, ସେଟା ଯଦି କରାଯାଏ ବହୁତ ଲୋକ ଉପକୃତ ହେବେ ଏବଂ ରେଳଗାଡ଼ିରେ ଆସିବାର ଯେଉଁ ରହିଛି ଯେଉଁ ଯାତ୍ରୀ ଭିଡ଼ ତାର ମଧ୍ୟ ପ୍ରଶମନ ହୋଇପାରିବ ଏହାଦ୍ୱାରା, ଆଉ ଲୋକମାନେ ଆନନ୍ଦିତ ହେବେ, ଏ ଜଳଯାତ୍ରାର ମଜା ଉଠେଇବେ। ବିଶେଷ ଭାବରେ ଆମର ପୁରୀଠାରୁ ଦକ୍ଷିଣ ଓଡ଼ିଶାର ବାଣିଜ୍ୟ ସହର ବ୍ରହ୍ମପୁର ବା ଗୋପାଳପୁର ପର୍ଯ୍ୟନ୍ତ ଯଦି ମଧ୍ୟ ଛୋଟ ଛୋଟ କ୍ରୁଜ୍ ମଧ୍ୟ ଚଲାଯାଏ, ଯେମିତିକି 4-6 ଘଣ୍ଟା ମଧ୍ୟରେ ଲୋକ ପହଞ୍ଚି ପାରିବେ ଏବଂ ଆପଣଙ୍କର ଅସ୍ତରଙ୍ଗ, ପାରାଦୀପ ବା କୋଣାର୍କ, ଚନ୍ଦ୍ରଭାଗା ଏଗୁଡ଼ିକ ମଧ୍ୟ ଯଦି ଚାଲିବ ମଧ୍ୟ ବହୁତ ଲୋକ ସେଥିରେ ମଧ୍ୟ ତାର ଫାଇଦା ଉଠେଇବେ ଏବଂ ସେମାନେ ମଧ୍ୟ ଜଗନ୍ନାଥଙ୍କର ଏଇ ପର୍ଯ୍ୟଟନ ମାନଚିତ୍ରରେ ଏଇ ଶ୍ରୀକ୍ଷେତ୍ରର ସାରା ବିଶ୍ୱସ୍ତରରେ ମାନ ବୃଦ୍ଧି ଘଟିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.